ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହନୁମାନ ମନ୍ଦିର ସମ୍ମୁଖରେ ଆଜି କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ମମିତା ମେହେରଙ୍କ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଓଡ଼ିଶା କଂଗ୍ରେସର ବନ୍ଦ ଡାକରା ଦିଆଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ରାଜ୍ୟ ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦାବି ଏବଂ ହତ୍ୟାକାରୀ ଗୋବିନ୍ଦ ସାହୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ନାରାବାଜି କରିଥିଲେ କଂଗ୍ରେସ କର୍ମୀ। ଉକ୍ତ ବନ୍ଦ ଡାକରାରେ ରାଇଘର ବ୍ଲକର କଂଗ୍ରେସ ସଭାପତି ଶ୍ରୀ ଶୁଭଲନ ସାନ୍ତା ଏବଂ ରାଇଘର ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀ ରାଜେନ୍ଦ୍ର ଗଣ୍ଡ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ଅନିଲ ପନକା, ଅନୱାର ଆଲାମ, ଖଗ ହରିଜନ, ସୁକଚାନ୍ଦ ସାଗରିଆ, ଗଜେନ୍ଦ୍ର ସିଂ ରାଜପୁତ, ତ୍ରିଲୋଚନ ବାଗ, ଜାନକୀବାଇ ହରିଜନ ତତ୍ସହିତ ବହୁ କଂଗ୍ରେସ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇଘରରୁ ଦିନେଶ ଗଣ୍ଡଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।